ଘରୁ ବେଆଇନ ଶାଗୁଆନ କାଠ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମର ପ୍ରଦୀପ ବେହେରା ଘରୁ ବିପୁଳ ପରିମାଣର ଶାଗୁଆନ କାଠ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅନେକ ଦିନ ଧରି ଜଙ୍ଗଲର ମୂଲ୍ୟବାନ ଗଛଗୁଡ଼ିକ କାଟି ଆଣି ବେଆଇନ ଭାବେ ବିକ୍ରି କରୁଥିବା ଖବର ପାଇ ସିନାପାଲି ବନ ବିଭାଗ କୌଣସି ଏକ ସୂତ୍ରରୁ ଜାଣିପାରି ଓଡ଼ିଶା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବନ ବିଭାଗ ଓ ସିନାପାଲି ବନ ବିଭାଗର ମିଳିତ କ୍ରମେ ଏକା ସାଙ୍ଗରେ ଚଢ଼ାଉ କରିବା ପରେ ପ୍ରଦୀପ ବେହେରା ଓ ତାଙ୍କ ଘର ପାଖରେ ରହିଥିବା ପାଞ୍ଚଟି ଘରୁ ମଧ୍ୟ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ସେହି ସ୍ଥାନରୁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଜବତ ହୋଇଥିବା ଦେଖିବାକୁ ମିଳିଛି। ଖଡ଼ିଆଳ ବନଖଣ୍ଡ ସିନାପାଲି ରେଞ୍ଜ ଅଫିସର ମୁରଲୀ ପ୍ରସାଦ ପଣ୍ଡାଙ୍କ କହିବା ଅନୁସାରେ, ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏଏ ମିଡିଆ 24।